Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପଦ୍ୟ ପଢ଼ିବା। ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଖଣ୍ଡଗିରି କେତେ ଦିନ ଧରି, ବହୁ ଦିନ ଧରି ମୁଁ ଖଣ୍ଡଗିରିକୁ ଦେଖିନାହିଁ। ଲେଖକ ଏହାର ଗୋପବନ୍ଧୁ ଦାସ। ପିଲାମାନେ, ଏଇଠି ମୁଁ କହି ରଖୁଛି, ଆମର ସାହିତ୍ୟ ବହିର ଦୁଇ ଗୋଟି ପଦ୍ୟ ମୁଁ ଅଲରେଡ଼ି ତୁମ ସହିତ ଆଲୋଚନା କରିସାରିଛି। ଏଇ ଦୁଇ ଗୋଟି ପଦ୍ୟ ତମେ ସମସ୍ତେ ପ୍ରାୟ ଦେଖିଛ। ଯେଉଁମାନେ ବି ଆଜି ଏପର୍ଯ୍ୟନ୍ତ ସେ ପଦ୍ୟ ଗୁଡ଼ିକ ତମେ ଦେଖିନ, ତମେ ତୁରନ୍ତ ଦେଖିଦିଅ। ପଦ୍ୟ ପ୍ରଥମ ପଦ୍ୟ, ଦ୍ୱିତୀୟ ପଦ୍ୟ ପଢ଼ା ସରିଛି, ଇଏ ତୃତୀୟ। ଦ୍ୱିତୀୟଟି ଥିଲା ତାରା ସୂର୍ଯ୍ୟ। ପ୍ରଥମଟି ପଢ଼େଇ ସାରିଛି ତମକୁ, ସେଇଟା ତମେ ଯଦି ନ ଦେଖିଛ ପ୍ରଥମଟି, ତାହେଲେ ସମସ୍ତେ ଆଗେ ପ୍ରଥମ ଦ୍ୱିତୀୟ ଦେଖିଦେଇ ସାର, ତୃତୀୟଟି ଦେଖିବ। ତାହେଲେ ତୃତୀୟଟି ଦେଖିନାହିଁ କେତେ ଦିନ ଖଣ୍ଡଗିରି, ବହୁତ ସୁନ୍ଦର କବିତାଟି ଗୋପବନ୍ଧୁ ଦାସ ଲେଖିଛନ୍ତି। ଉତ୍କଳମଣି ଗୋପବନ୍ଧୁ, ଉତ୍କଳର ମଣି ତାଙ୍କୁ କୁହାଯାଏ। ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମ ମନେ ରଖିବ, ନିଶ୍ଚୟ ମନେ ରଖିବ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଲିଭେଇବା ଟିକେ, ଗାରଟା ଏମିତି ପଡ଼ିଗଲା। ତାହେଲେ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, ନିଶ୍ଚୟ ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିପାରେ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଛନ୍ତି। ତାହେଲେ ଉତ୍କଳର ମଣି ତାଙ୍କୁ କୁହାଯାଏ। ଜନ୍ମ ତାଙ୍କର ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମ। ସତ୍ୟବାଦୀ ଠାରେ ସେ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଆଉ ସାରା ଜୀବନ ସେ ମଣିଷ ସେବା କରୁଥିଲେ। ସାହିତ୍ୟ ମାଧ୍ୟମରେ ପୁଣି ସମାଜ, ସଂସ୍କୃତି, ସମାଜର ଉନ୍ନତ ସାଧନ କରିବାକୁ ସେ ଚେଷ୍ଟା କରୁଥିଲେ। ସାରା ଜୀବନ ସମାଜ ସେବା, ସାହିତ୍ୟ ସାଧନା ତାଙ୍କର କଟିଛି। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟ ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ତାହେଲେ ଯେଉଁ ସମୟରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେହି ସମୟକୁ ସତ୍ୟବାଦୀ ଯୁଗ ବୋଲି କୁହାଯାଏ। ଧର୍ମପଦ, କାରା କବିତା, କାରାଗାରରେ ସେ କବିତା ଗୁଡ଼ିକ ରଚନା କରିଥିବାରୁ ତାକୁ କାରା କବିତା କୁହାଯାଏ। କାରାଗାରରେ କବିତା, କାରା କବିତା। ତାହେଲେ କାରା କବିତା ମନେ ରଖିବ। କ'ଣ କ'ଣ ତାଙ୍କର ସବୁ ଲେଖା? ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା। ଏ କାରା କବିତା ଆଉ ବନ୍ଦୀର ଆତ୍ମକଥା ସେ ଜେଲରେ, କାରଣ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବାରମ୍ବାର ତାଙ୍କୁ ଜେଲ ଯିବାକୁ ପଡୁଥିଲା। ଦେଶ ସେବା ପାଇଁ, ଇଂରେଜମାନଙ୍କ ବିରୁଦ୍ଧରେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ି ସେ ଜେଲ ଯାଇଥିଲେ। ବାରମ୍ବାର ଜେଲ ଯାଉଥିଲେ, ଜେଲରୁ ପୁଣି ମୁକୁଳୁଥିଲେ, ପୁଣି ଜେଲ ଯାଉଥିଲେ। ତାହେଲେ ଚିନ୍ତା କର, ତାଙ୍କ ଜୀବନ ବହୁତ ସମୟ ଏଇ ଜେଲରେ କଟିଛି। ଆଉ ସେ କାରାଗାରରେ ରହିକି ସେ କାରା କବିତା, କାରାଗାରରେ ରହିଥିବାରୁ କାରା କବିତା, ଆଉ ବନ୍ଦୀର ଆତ୍ମକଥା, ନିଜ ଆତ୍ମଜୀବନୀ ବି ସେ ଲେଖିଛନ୍ତି ବନ୍ଦୀ ଅବସ୍ଥାରେ, ମାନେ ଜେଲରେ ରହିକି ଆତ୍ମକଥା ଲେଖିଛନ୍ତି ସେ। ତାହେଲେ ଆକାଶର ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଆକାଶର ଚିନ୍ତା, ଆକାଶର ଚିନ୍ତା, ଇଏ ସବୁ ତାଙ୍କର ଅମ୍ଳାନ କୃତି, ମାନେ ଇଏ ସବୁ ମଳିନ ପଡ଼ିବ ନାହିଁ, ସବୁଦିନ ପାଇଁ ଇଏ ରହିଥିବ। ତାହେଲେ ଆକାଶର ଚିନ୍ତା ତାଙ୍କର ଅମ୍ଳାନ କୃତି, ମଳିନ ପଡ଼ିବ ନାହିଁ ଯେଉଁ କୃତି, ଯେଉଁ କାର୍ଯ୍ୟ, ତାକୁ ଅମ୍ଳାନ କୃତି ବୋଲି କୁହାଯାଉଛି। ଦେଖିନାହିଁ କେତେଦିନ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତ ଗୌରବକୁ ମନେ ପକାଇଛନ୍ତି। ମାନେ ଓଡ଼ିଶାର ଅତୀତ ଗୌରବ, ମାନେ ହୃତ ଗୌରବ, ହଜି ଯାଇଥିବା ଗୌରବ ଏ ଖଣ୍ଡଗିରିରେ କେମିତି ଜୀବନ୍ତ ହେଇକି ରହିଛି, ବା ଖଣ୍ଡଗିରି କେମିତି ଉତ୍କଳୀୟ କଳା ଚାତୁରୀର ନିଦର୍ଶନ, ଏ ଖଣ୍ଡଗିରି କେମିତି ଓଡ଼ିଶା ଇତିହାସର ଚିହ୍ନ, ସେ କଥା ସେ ଏଇଠି ବର୍ଣ୍ଣନା କରିଛନ୍ତି। ତାହେଲେ ଦେଖିନାହିଁ ଖଣ୍ଡଗିରି ସୁନ୍ଦର କବିତାଟି ପଢ଼ିବା। ଦେଖିନାହିଁ ଦେଖିନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ।
କବି ଖଣ୍ଡଗିରିକୁ ଦେଖି ଚିନ୍ତା କରି ଖଣ୍ଡଗିରି ବିଷୟରେ ପଦଟିଏ କହୁଛନ୍ତି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ବହୁତ ଦିନ ହେଲା ମୁଁ ଖଣ୍ଡଗିରିକୁ ଆଉ ଦେଖିନାହିଁ। ଇତିହାସ ଯାର ଅଙ୍କେ ଅଙ୍କିତ, ଏଇ ଅଙ୍କେ ମାନେ ଶରୀରରେ, ଯାହାର ଶରୀରରେ ଓଡ଼ିଶାର ଇତିହାସ ରଚନା କରାଯାଇଛି, ଇତିହାସ ଯାର ଅଙ୍କେ ଅଙ୍କିତ, ଅଙ୍କ ମାନେ ଶରୀର, ଅମର ଅକ୍ଷରେ ଅମର, ଯାହାର ମୃତ୍ୟୁ ନାହିଁ, ସେ ଖୋଦିତ ଇତିହାସ ଯେଉଁ ଖଣ୍ଡଗିରିରେ ଅମର ଅକ୍ଷରେ ନୀରବ ଗମ୍ଭୀରେ, ଗମ୍ଭୀର ଭାବରେ ନୀରବରେ ଉତ୍କଳର ଗୌରବର ଗୀତ ଯିଏ ଗାନ କରୁଛି ସିଏ ହେଉଛି ଏଇ ଖଣ୍ଡଗିରି। ଇତିହାସ ଯାହାର ଶରୀରରେ ସବୁଆଡ଼େ ଅଙ୍କା ହେଇଛି। ଏଇ ଖଣ୍ଡଗିରିକୁ ଦେଖିଲେ ଓଡ଼ିଶାର ଇତିହାସ, ଓଡ଼ିଶାର ପୁରୁଣା କଥା ମନେ ପଡ଼ିଯାଏ। ତେଣୁ ଖଣ୍ଡଗିରି ସହିତ ଓଡ଼ିଶାର ଇତିହାସ ଜଡ଼ିତ। ତେଣୁ ସେଇ ଖଣ୍ଡଗିରିକୁ ବହୁତ ବହୁତ ସେଇ ଖଣ୍ଡଗିରିକୁ ବହୁତ ଦିନ ହେଲା ଦେଖିନାହାନ୍ତି ବୋଲି କବି କହୁଛନ୍ତି। ତାପରେ କହୁଛନ୍ତି, ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବେ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ଆଜି ସେ କଥା ତାଙ୍କର ମନେ ପଡୁଛି। କୋଉ କଥା ଆଜି ତାଙ୍କର ମନେ ପଡ଼ିଯାଉଛି ନା, ଖଣ୍ଡଗିରିକୁ ସେ ଯେତେବେଳେ ପ୍ରଥମ ଥର ଦେଖିଛନ୍ତି, ପଡ଼େ ଏବେ ମାନେ ପ୍ରଥମ ଯୌବନେ, ଯୌବନର ପ୍ରଥମ ପଦାର୍ପଣ, ଅର୍ଥାତ୍ ଯେତେବେଳେ ସେ ଆଉ ଟିକେ ଉପରକୁ ଉଠେଇଦେବା, ଯୁବକ ଅବସ୍ଥା, ପଡ଼େ ଏବେ ମନେ, ଏବେ ତାଙ୍କର ମନେ ପଡ଼ିଯାଉଛି ପ୍ରଥମ ଯୌବନରେ, ଅର୍ଥାତ୍ ଯୁବାବସ୍ଥାର ପ୍ରଥମ ସମୟରେ, ଛୋଟ ବେଳରେ, ଯୁବକ ଅବସ୍ଥାରେ ସୁଷମା ସୌନ୍ଦର୍ଯ୍ୟ, ପିପାସା, ଯୋଉଟା ପାଇବାର ଆଶା, ମାନେ ପିଇବାର ଆଶା, ପିପାସା। ସେତେବେଳେ ସୌନ୍ଦର୍ଯ୍ୟ କ'ଣ, ଯୌବନ ଅବସ୍ଥାରେ ମନୁଷ୍ୟ ଖୁବ୍ ସୌନ୍ଦର୍ଯ୍ୟ ପ୍ରେମୀ ଥାଏ, ସୌନ୍ଦର୍ଯ୍ୟର ଲାଳସା ମନ ଭିତରେ ଭରି ରହିଥାଏ, ଉନ୍ମାଦନା ଖେଳାଏ ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟ ବସ୍ତୁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଇଏ ପିପାସା, ଇଏ ଲାଳସା ଆସ୍ତେ ଆସ୍ତେ କମି କମିଯାଏ। କିନ୍ତୁ କବି କହୁଛନ୍ତି ଗୋପବନ୍ଧୁ ଦାସ, ପଡ଼େ ଏବେ ମନେ ପ୍ରଥମ ଯୌବନେ, ଏଇ ପ୍ରଥମ ଯୌବନ ମାନେ ଯୌବନର ପ୍ରଥମ ଅବସ୍ଥା, ଯୁବାବସ୍ଥାକୁ ବୁଝାଉଛି। ସେତେବେଳେ ସୁଷମା ପିପାସା ଭାବ ମନରେ ଉନ୍ମାଦନା ଖେଳାଉଥିଲା। ସେଇ ସମୟର କଥା ତାଙ୍କର ଆଜି ମନେ ପଡୁଛି। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ଖଣ୍ଡଗିରିର ଶିରି, ସୌନ୍ଦର୍ଯ୍ୟ, ଶୋଭା, କିନ୍ତୁ ସେତେବେଳେ ଯେଉଁ ଖଣ୍ଡଗିରି ସେ ଦେଖିଥିଲେ, ଏବେର ସେ ଖଣ୍ଡଗିରି ଆହୁରି ନଷ୍ଟଭ୍ରଷ୍ଟ। ପ୍ରକୃତରେ ଖଣ୍ଡଗିରି ଏବେ ଆଉ ଖଣ୍ଡଗିରି ହେଇନାହିଁ, ଏବେ ସେ ବୃଦ୍ଧ ଖଣ୍ଡଗିରି। ଆସ୍ତେ ଆସ୍ତେ ଆମେ ଆଗକୁ ଆଗକୁ ପଢ଼ିଲେ ଏସବୁ ଜିନିଷ ପଢ଼ିପାରିବା। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି, ଶିରି ମାନେ ସୌନ୍ଦର୍ଯ୍ୟ, ଦେଖି ନେତ୍ର ଭରି, ଆଖି ଭରିକି ମୁଁ ଏଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମନେ ପଡୁଛି ଆମର ଗୋଟିଏ କବିତା, ରେଲ ଉପରେ ଚିଲିକା ଦର୍ଶନ। ଚିଲିକା ଦର୍ଶନ ସେ ରେଳ ଉପରେ କରିଛନ୍ତି। ମାନେ ବହୁତ ସମୟରେ ସେ ଭାବିଛନ୍ତି ଚିଲିକାକୁ ଯାଇକି, ରାଧାନାଥଙ୍କର ଚିଲିକା କାବ୍ୟ ପଢ଼ି ସାରିଲା ପରେ ତାଙ୍କ ମନରେ ଚିଲିକା ପ୍ରତି ଏକଦମ ଗୋଟେ ପ୍ରେମ ଭାବ ସୃଷ୍ଟି ହେଇଥିଲା। ବହୁତ ଥର ସେ ଭାବିଥିଲେ ଚିଲିକାକୁ ଯାଇକି ଟିକେ ମନ ଭରି ଦେଖିବି, କିନ୍ତୁ କର୍ମ ଜଞ୍ଜାଳ ଭିତରେ ରହି ସେ ଚିଲିକାକୁ ଦେଖିପାରିନଥିଲେ। ବାସ୍ତବ ଜୀବନରେ ଥରେ ସେ ବନ୍ଦୀ ହେଇ ପାରାଦୀପ ଜେଲକୁ ଯାଉଛନ୍ତି। ସେଇ ସମୟରେ ବାଟରେ ଗଲାବେଳେ ରେଲରେ ଯାଉଛନ୍ତି, ଟ୍ରେନରେ, ଟ୍ରେନ ରେଲ ଉପରେ, ମାନେ ରେଲ ଧାରଣାରେ ଟ୍ରେନ ଚାଲିଛି, ସେ ସେଇ ଟ୍ରେନରେ ବସିକି ଟିକେ ନଜର ପଡ଼ିଯାଇଛି ଚିଲିକା ଆଡ଼େ, କାରଣ ଟ୍ରେନରେ ଗଲାବେଳେ ବାଟରେ ଚିଲିକା ପଡ଼େ। ସେଇଠୁ ସେ ଲେଖି ପକେଇଛନ୍ତି ଚିଲିକା ବିଷୟରେ ଟିକେ, ତାକୁ ରେଲ ଉପରେ ଚିଲିକା ଦର୍ଶନ। କ'ଣ ଲେଖିଥିଲେ? ରହ ରହ କ୍ଷଣେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ର ଜଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ଏ ଛବି ବିଶ୍ୱ କି ସମ୍ଭବ, ନୀଳ ବିଚିମାଳା ବହି ବହି ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ, ସନ୍ତରନ୍ତି ପକ୍ଷୀ ବକ୍ଷେ ଦଳ ଦଳ। ଏମିତି ଗୋଟେ କାବ୍ୟ ଆମର ସେ ପଢ଼ାଯାଉଥିଲା ନବମ ଶ୍ରେଣୀ ବହିରେ, ରେଲ ଉପରେ ଚିଲିକା ଦର୍ଶନ। ସେଇଥିରେ ଗୋପବନ୍ଧୁ ଦାସ ଚିଲିକାକୁ ବହୁତ, ଚିଲିକାର ସୌନ୍ଦର୍ଯ୍ୟ ଏତେ ବି ମନମୁଗ୍ଧକର, ଯେଉଁ ରାଧାନାଥ ରଥ ଚିଲିକା ବିଷୟରେ ଲେଖିଛନ୍ତି, ସେ କବିତା ଯିଏ ପଢ଼ିବ ଚିଲିକା କାବ୍ୟ, ସେ ଚିଲିକାକୁ ଥରେ ଦେଖିବା ପାଇଁ ନିଶ୍ଚୟ ଇଚ୍ଛା ପ୍ରକାଶ କରିବ। ଯାହା ହଉ, ତେଣୁ ବନ୍ଦୀ ଅବସ୍ଥାରେ ହଉ, କଏଦୀ ଭାବରେ ସେ ବା ଜେଲ୍ ଭିତରେ ରହିକି ବନ୍ଦୀର ଆତ୍ମକଥା ତ ଲେଖିଥିଲେ, ପୁଣି କାରାଗାରରେ ରହିକି କାରା କବିତା ଲେଖିଥିଲେ। ଯାହା ହଉ, ଇଏ କିନ୍ତୁ ଟିକେ ଆମର ଏଇ ଯେଉଁ ବିଷୟଟି ଆମେ ବର୍ତ୍ତମାନ ପଢୁଛନ୍ତି, ଇଏ ବି ମଧ୍ୟ ଆମର ଖଣ୍ଡଗିରି ଗୋପବନ୍ଧୁ ଦାସଙ୍କର ଯେଉଁ ଖଣ୍ଡଗିରି ଇତିହାସ, ଆମର ଦେଖି ନେଇ କେତେ ଦିନ ଖଣ୍ଡଗିରି ଆମେ ଯେଉଁ ପଢୁଛେ, ଗୋପବନ୍ଧୁ ଦାସଙ୍କର ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତ ଗୌରବକୁ ମନେ ପକାଇବା ପାଇଁ ଇଏ ତାଙ୍କର ପ୍ରଚେଷ୍ଟା। ତେଣୁ ଖଣ୍ଡଗିରି ସହିତ ଆମର ଇତିହାସ କେତେ ଜଡ଼ିତ, ଏଇ ଖଣ୍ଡଗିରି ସହିତ ଓଡ଼ିଶାର କ'ଣ ସମ୍ପର୍କ ଅଛି, ଓଡ଼ିଶା ଇତିହାସକୁ ଖଣ୍ଡଗିରି କେତେ ଉନ୍ନତ କରିଛି ବା ଖଣ୍ଡଗିରିକୁ ଦେଖିଲେ ଓଡ଼ିଶାର କ'ଣ ସବୁ ଉତ୍କଳୀୟମାନଙ୍କର ପରମ୍ପରା ବା ଉତ୍କଳୀୟମାନଙ୍କର ଚାତୁରୀ ମାଧୁରୀ ବା ଆକର୍ଷଣ କ'ଣ, ସେ ଯେଉଁ ଜିନିଷ କେତେ କଳା ନୈପୁଣ୍ୟ ଏଇ ଉତ୍କଳୀୟବାସୀ, ତାର ସୂଚନା ମିଳେ। ଏଇ ଖଣ୍ଡଗିରି ସହିତ ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। ଅନେକ କିଛି ଇତିହାସକୁ ନିଜ ବୁକୁରେ ବହନ କରିକି ଗମ୍ଭୀର ଭାବରେ ଠିଆ ହେଇଛି ଏ ଖଣ୍ଡଗିରି। ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାରେ। ତାହେଲେ ଯୌବନର ପ୍ରଥମ ପାହାଚରେ ଏଇ ସୁଷମା ପିପାସା ଯେତେବେଳେ ମନ ଭିତରେ ମୋର ଭରି ରହିଥିଲା, ସେହି ସମୟରେ ଖଣ୍ଡଗିରିର ଏଇ ସିରି ମାନେ ସୌନ୍ଦର୍ଯ୍ୟକୁ ଦେଖି ନେତ୍ର ଭରି ମାନେ ଆଖି ଭରିକି ଟିକେ ମୁଁ ଦେଖିଲି। ଆଉ ଦେଖି ସାରିଲା ପରେ ମୁଁ ଚିନ୍ତା ନିମଗନେ ମାନେ ଚିନ୍ତିତ ଭାରାକ୍ରାନ୍ତ ମନରେ ତା ପାଦ ତଳେ ବସିଗଲି। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାନ୍ତି ଯାହା କାବ୍ୟରେ କବି। କଳ୍ପନା ନେତ୍ରରେ ମୁଁ ଖଣ୍ଡଗିରିକୁ ଟିକେ ଦେଖିଲି, ଭାବି ଚାଲିଲି, ଭାବି ଚାଲିଲି ଖଣ୍ଡଗିରି ବିଷୟରେ। କଳ୍ପନା ପ୍ରତିସ୍ରୋତେ, କଳ୍ପନାର ପୋତେ, ପୋତେ ପୋତ ମାନେ ବୋଇତ, କଳ୍ପନା ରୂପକ ବୋଇତରେ ଭାସି ଭାସି କାଳ ପ୍ରତିସ୍ରୋତେ, କାଳର ଯେଉଁ ଗତି ମାନେ ସମୟ ଯେଉଁ ଗଡ଼ି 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 ଯାଉଛି, ସମୟ କେତେ ଇତିହାସ ଆଜି ପୁରୁଣା ହେଇଛି। ଅର୍ଥାତ୍ କଳ୍ପନା ନେତ୍ରରେ କଳ୍ପନାର ପୋତରେ ବସି ମୁଁ କାଳ ପ୍ରତି ସ୍ରୋତରେ ଭାସି ଭାସି, କାଳର ସ୍ରୋତ, ସମୟର ସ୍ରୋତ, କଳ୍ପନାର ବୋଇତ, ସେଇଥିରେ ସେ ମାନେ ଚିନ୍ତିତ ମନରେ ଭାରାକ୍ରାନ୍ତ ମନରେ ସେ ପୂର୍ବ ଇତିହାସକୁ ଆଜି ମନେ ପକେଇ ଦେଖୁଛନ୍ତି। ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର। ଏଇ ଖଣ୍ଡଗିରିର ଓଡ଼ିଶାର ଇତିହାସ ଖଣ୍ଡଗିରି ସହିତ ଜଡ଼ିତ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଖଣ୍ଡଗିରିର ପ୍ରଚାର ପ୍ରସାର ହେଇନାହିଁ, ଇତିହାସ ତାକୁ ପ୍ରଚାର କରୁନାହିଁ, ତାର ପ୍ରସାର ଲୋକ ବା ତାର ବାସ୍ତବତା ଖଣ୍ଡଗିରିର ଛବି ଲୋକଲୋଚନରୁ ଦୂରେଇ ଦୂରେଇ ଯାଉଛି। କାରଣ ପ୍ରଚାର ପ୍ରସାର ନହେଲେ ଲୋକଲୋଚନକୁ ଆସିବ ନାହିଁ, ଲୋକମାନେ ଆକର୍ଷିତ ହୋଇ ସେ ଜାଗାକୁ ଯିବେ ନାହିଁ, ଆଉ ଓଡ଼ିଶାର ଇତିହାସ ସେମିତି ବନ୍ଦୀ ହେଇକି ରହିଯିବ, ପ୍ରଚାର ପ୍ରସାର ହେଇପାରିବ ନାହିଁ, ଲୋକଲୋଚନକୁ ଆସିପାରିବ ନାହିଁ। ତେଣୁ କବି କହୁଛନ୍ତି କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ, କାଳର ସ୍ରୋତରେ କଳ୍ପନାର ପୋତରେ ମୁଁ ଭାସି ଭାସି ଯେତେବେଳେ ଦେଖିଲି ଉଜ୍ଜଳ ଛବି ଦେଖିଲି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କବିମାନେ ମଧ୍ୟ କାବ୍ୟ କବିତାରେ ଏଇ ଖଣ୍ଡଗିରିକୁ ପ୍ରଚାର ପ୍ରସାର ପାଇଁ ହଉ କୌଣସି ବି କାବ୍ୟ କବିତାରେ ଖଣ୍ଡଗିରିର ବର୍ଣ୍ଣନା ହେଇନି। ଏତେ ବଡ଼ ଇତିହାସ ସୁପ୍ତ ଅବସ୍ଥାରେ ରହିଛି, ଜାଗ୍ରତ ହେଇନାହିଁ, ଲୋକଲୋଚନକୁ ଆସିପାରି ନାହିଁ। କବି ଏଇ କଥା, ଏଇ ଚିନ୍ତା ପ୍ରକଟ କରିଛନ୍ତି ଯେ ଏତେ ସୌନ୍ଦର୍ଯ୍ୟ ଇଏ ଖଣ୍ଡଗିରି, କିନ୍ତୁ ଆଜି ଇତିହାସ ତାର ପ୍ରଚାର କରୁନି କି କାବ୍ୟ କବିତାରେ, ଯେମିତିକି ଚିଲିକା କାବ୍ୟ ରାଧାନାଥ ରଥ ରଖିଲେ ଲେଖିଲେ, ଆଉ ସେ କାବ୍ୟ ଯିଏ ପଢ଼ିବ ସେ ଚିଲିକାର ସୌନ୍ଦର୍ଯ୍ୟକୁ କିଛି ପରିମାଣରେ ନିଶ୍ଚୟ ଅନୁଭବ କରିବ ଆଉ ଦେଖିବା ପାଇଁ ଯେତେ ଦୂରରେ ଥିଲେ ମଧ୍ୟ ଦୌଡ଼ି ଆସିବ। କିନ୍ତୁ ଖଣ୍ଡଗିରିର ସେମିତି କିଛି ପ୍ରଚାର ପ୍ରସାର ହେଇନି କିମ୍ବା କାବ୍ୟ କବିତାରେ ମଧ୍ୟ କବିମାନେ ତାକୁ ବର୍ଣ୍ଣନା କରିନାହାନ୍ତି। କାଳର ପ୍ରଭାବରେ ଜନଶ୍ରୁତିପଟୁ ରୂପରେଖ ଯାର ଲିଭିଛି ଆଜି। କାଳର ପ୍ରଭାବ, କାଳ ମାନେ ସମୟ ହେଉଛି କାଳ, ସମୟ ଗଡ଼ି ଗଡ଼ି ଯାଇଛି, ସେ ଇତିହାସ ଆଜି ସରି ସେ ସମୟ ଆଜି ଇତିହାସ ପାଲଟି ଯାଇଛି। ଲୋକଲୋଚନର ସ୍ମୃତି, କାଳ ପ୍ରଭାବରେ ଜନ ସ୍ମୃତିପଟୁ, ସ୍ମୃତି ମାନେ ସ୍ମରଣ, ଜନ ମାନେ ଲୋକ, ଲୋକମାନଙ୍କର ସ୍ମରଣରୁ ଏ ହଜି ଯାଇଛି ଆଜି ଜନସ୍ମୃତି, ଲୋକମାନଙ୍କର ଆଉ ସ୍ମରଣ ନାହିଁ, ଅର୍ଥାତ୍ ତା କଥା ଆଜି ଆଉ କେହି ମନେ ରଖିନାହାନ୍ତି। କାହା କଥା? ଖଣ୍ଡଗିରି କଥା। କାଳ ପ୍ରଭାବେ ସମୟ ଅତିକ୍ରାନ୍ତ ହେବା ସହିତ ଜନସ୍ମୃତି ପଟରୁ, ଜନମାନସରୁ, ଲୋକଲୋଚନରୁ ରୂପରେଖ ଯାର ଲିଭିଛି ଆଜି, ତା ରୂପରେଖ ଲିଭି ଯାଇଛି।
କଳିଙ୍ଗର ସେଇ ଅତୀତ ବିଭବ, ବିଭବ ମାନେ ଏଠି ସମ୍ପତ୍ତି, କଳିଙ୍ଗର ଏଇ ଯେଉଁ ଅତୀତ ବିଭବ, ଐର ଖାରବେଳ କିରତି ରାଜି, ଐର ଖାରବେଳଙ୍କ ସମୟରେ ଏଇ ଖଣ୍ଡଗିରି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ବିବେଚନା ହେଉଥିଲା। ଆଉ ଅନେକ କିଛି କାରୁକାର୍ଯ୍ୟ ଯାହା ସବୁ ଆଜି ଖଣ୍ଡଗିରିରେ ଖୋଦିତ ହେଇକି ରହିଛି, ଏଇ ଐର ଖାରବେଳ ସ୍ୱାଇଁଙ୍କ ସମୟରେ ହେଇଥିଲା। ମହାମେଘବାହନ ଐର ଖାରବେଳ ସ୍ୱାଇଁ ଇଏ ଥିଲେ ଓଡ଼ିଶାର ମହାସମ୍ରାଟ, ମହାନ ସମ୍ରାଟ। ତେଣୁ ସେଇ ସମୟରେ ଉତ୍କଳୀୟମାନଙ୍କର ସେଇ ସମୟରେ ଖଣ୍ଡଗିରି ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେଇଠି କ'ଣ କ'ଣ ସବୁ ହେଉଥିଲା? ବାଜେ ବୀରବାଜା, କାହିଁ ରଣସଜ୍ଜା। ରଣ ମାନେ ଯୁଦ୍ଧ, ରଣସଜ୍ଜା ମାନେ ଯୁଦ୍ଧ ସଜବାଜ, ବୀରବାଜା ମାନେ ବୀର ଯୁଦ୍ଧ କରିବାକୁ ଗଲେ ବି ଏଇଠୁ ଆରମ୍ଭ ହେଉଥିଲା। ଯୁଦ୍ଧ କରିକି ବିଜୟ, ଦିଗ୍ବିଜୟ ଆମର ରାଜା ଐର ଖାରବେଳ ସ୍ୱାଇଁଙ୍କ ସମୟ କଥା କୁହାଯାଉଛି। ଯୁଦ୍ଧ ଏଇଠୁ ଆରମ୍ଭ ହେଉଥିଲା। ଯୁଦ୍ଧ ଶେଷରେ ଯୋଉ ମାନେ ସମର ସଜ୍ଜା ଖଣ୍ଡଗିରିରୁ ଆରମ୍ଭ ହେଉଥିଲା। ଆଉ ଯୁଦ୍ଧର ଯୋଉ ବାର୍ତ୍ତା ଆସୁଥିଲା, ବାର୍ତ୍ତା ଯୋଉ ଆସୁଥିଲା, ଅର୍ଥାତ୍ ରାଜ୍ୟ ଜୟ କରିବାର ଯୋଉ ଉତ୍ସବ, ସିଏ ବି ଏଇଠି ପାଳନ ହେଉଥିଲା। ତାମାନେ ଖଣ୍ଡଗିରି ସେତେବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ବିବେଚନା କରାଯାଉଥିଲା। ବାଜେ ବୀର ବାଜା, ବୀର ବାଜା ମାନେ ଯୁଦ୍ଧବାଦ୍ୟ, କାହିଁ ରଣସଜା, ଯୁଦ୍ଧ ପାଇଁ ଏଠି ରଣ ମାନେ କୌଶଳ ସଜା, ସୈନ୍ୟ ସଜା ଏଇଠି ଆରମ୍ଭ ହେଉଥିଲା। କାହିଁ ବା ଚାଲିଛି ଗୁପ୍ତ ମନ୍ତ୍ରଣା, ଯେତେ ସବୁ ଗୁପ୍ତ କଥା ମାନେ ଇଏ ରାଜ୍ୟ, ରାଜ୍ୟ ଭିତରେ, ରାଜ୍ୟ ବାହାରେ, କୋଉ ରାଜ୍ୟ ଆମକୁ କେତେବେଳେ ଆକ୍ରମଣ କରିଦେବ କି, ଆଉ କ'ଣ କରିବ କି, ଗୁପ୍ତଚର ବିଭିନ୍ନ ରାଜ୍ୟକୁ ସବୁ ପଠାଯାଏ। କୋଉ ରାଜ୍ୟ କ'ଣ କେମିତି ଚିନ୍ତାରେ ଅଛି ଆମ ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ଯୋଉ ଗୋଇନ୍ଦାଗିରି, ଏଇଠି ବି ଗୁପ୍ତ ମନ୍ତ୍ରଣା ହେଉଥିଲା। ଆଉ ଦୂର ଦେଶ ଦୂତ, ଦୂର ଦୂର ଦେଶ ଦେଶାନ୍ତରକୁ ଯୋଉ ଦୂତମାନଙ୍କୁ ପଠାଯାଉଥିଲା, ସେମାନେ ଏଇଠି ଆସିକି ବିଜୟ ବାରତା ବି ଦେଉଥିଲେ। ମାନେ ରାଜା ଯଦି କୌଣସି ଅନ୍ୟ ରାଜ୍ୟକୁ ଆକ୍ରମଣ କରୁଥିଲେ, ତାହେଲେ ସେ ରାଜ୍ୟ ଜୟ କଲା ପରେ ବାର୍ତ୍ତା ପ୍ରଥମେ ଏଇ ଜାଗାରେ ଆସିକି ପହଞ୍ଚୁଥିଲା। ବିଜୟ ବାର୍ତ୍ତା, ବିଜୟର ବାର୍ତ୍ତା ଘେନି ଆସି କରେ ଛାମୁରେ ଜଣା। ଛାମୁ ମାନେ ମହାରାଜ, ଏଇ ଐର ଖାରବେଳ ସ୍ୱାଇଁ ବା ମହାନ ରାଜାକୁ ବୁଝାଉଛି। ତାହେଲେ ଏଇ ପଦ୍ୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ପଦ୍ୟ। ଖଣ୍ଡଗିରି ଉତ୍କଳ ଗୌରବ କ'ଣ ଥିଲା? ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ସମୟରେ ବା ସେହି ସମୟରେ ଖଣ୍ଡଗିରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଗୁରୁତ୍ୱପୂର୍ଣ୍ଣ। ଖଣ୍ଡଗିରିର ଗୁରୁତ୍ୱ ବହୁତ ଅଧିକ ଥିଲା। କାହିଁକି ନା ଏଇଠି ହିଁ ବୀର ବାଜା ବାଜୁଥିଲା, ଯୁଦ୍ଧ ସାଜସଜା ରଣସଜ୍ଜା ଏଇଠି ହେଉଥିଲା, ଗୁପ୍ତ ମନ୍ତ୍ରଣା ସବୁ ଏଇଠି ଚାଲୁଥିଲା। ଆଉ ଦୂର ଦେଶରୁ ଯେତେବେଳେ ଦୂତ ବିଜୟର ବାର୍ତ୍ତା ଘେନିକି ଆସେ, ଛାମୁ ମାନେ ମହାରାଜଙ୍କୁ ସେ ଏଇଠି ଆସିକି ଜଣାଉଥିଲା। ତାହେଲେ ଏତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା ଇତିହାସରେ ଖଣ୍ଡଗିରି। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି, ଶ୍ରମଣ ସନ୍ନ୍ୟାସୀ ମାନେ ବୌଦ୍ଧ ସନ୍ନ୍ୟାସୀ, ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ଶ୍ରମଣ ସନ୍ନ୍ୟାସୀ, କାରଣ ବୌଦ୍ଧ ଧର୍ମର ମଧ୍ୟ ଏଠି ଚିହ୍ନ ଦେଖିବାକୁ ମିଳେ। ଆଜି ବି ବହୁତ ଗୁଡ଼ିଏ ବୌଦ୍ଧ କୀର୍ତ୍ତିରାଜି ଖଣ୍ଡଗିରିର ବକ୍ଷରେ ଏଠି ସେଠି ସେଠି ହେଇ ଲିପିବଦ୍ଧ ହେଇକି ରହିଛି। ଆଉ ବୌଦ୍ଧ କୀର୍ତ୍ତି, ବୌଦ୍ଧ ଗୁମ୍ଫା, ବହୁତ ଗୁଡ଼ିଏ ମୂର୍ତ୍ତି, ଛୋଟ ମନ୍ଦିର, ଏସବୁ ଆଜି ବି ବିରାଜମାନ ଖଣ୍ଡଗିରିର ବକ୍ଷ ଦେଶରେ। ଦଳେ ଦଳେ ବସି ଶ୍ରମଣ ସନ୍ନ୍ୟାସୀ ମାନେ ବୌଦ୍ଧ ସନ୍ନ୍ୟାସୀ ଦଳେ ଦଳେ ଆସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଏଇ ତତ୍ତ୍ୱ ଧର୍ମତତ୍ତ୍ୱ, ଧର୍ମତତ୍ତ୍ୱର ବିଚାର ଏଠି ଚାଲେ। ବୌଦ୍ଧ ସନ୍ନ୍ୟାସୀ ମାନେ ବସି ଏଠି ଧର୍ମତତ୍ତ୍ୱ ବିଚାର କରନ୍ତି। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଅହିଂସାର ଧର୍ମ ଅଶୋକଙ୍କ ସମୟରେ, ବୌଦ୍ଧ ଭିକ୍ଷୁମାନଙ୍କ ସମୟର କଥା, ସେଇ ସମୟରେ ଏଇଠି ହିଁ ଅହିଂସା ପ୍ରଚାର ହେଉଥିଲା, ଅହିଂସା ଧର୍ମର ପ୍ରଚାର ହେଉଥିଲା। ଆଉ ଗମ୍ଭୀର ଭାବରେ ମାନେ ଅତି ସନ୍ତର୍ପଣର ସହିତ ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶ, ଲୋକମାନଙ୍କୁ ଉପଦେଶ ଦେବା ଆଉ ଧର୍ମ ପ୍ରଚାର କରିବା, ଏସବୁ କାର୍ଯ୍ୟ ଏଇ ଖଣ୍ଡଗିରିରେ ହିଁ ହେଉଥିଲା। ତାମାନେ ଖଣ୍ଡଗିରି ଇତିହାସର ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଏକ ଦୁଇ ନୁହେଁ ଶହ ଶହ ଶିଳ୍ପୀ ଖଣ୍ଡଗିରିର ଅଙ୍ଗେ, ଅଙ୍ଗେ ମାନେ ଶରୀରରେ, ଖଣ୍ଡଗିରିର ଅଙ୍ଗରେ ଶତ ଶତ ଶିଳ୍ପୀ ଖୋଳନ୍ତି ନିବୃତ ଗୁମ୍ଫା ନିରତେ, ନିରତେ ନିବୃତ ମାନେ କହୁ ଅନ୍ଧାରୀ ଗୁହା ଭିତରେ ଅନେକ ଗୁଡ଼ିଏ ଗୁମ୍ଫା ସବୁ ଏଠି ଖୋଦିତ ହେଇଛି ଖଣ୍ଡଗିରିର ଶରୀରରେ। ଖୋଳନ୍ତି ନିବୃତ, ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିବୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ପୁରତ ମାନେ ପୁର, ରାଜାଙ୍କର ଏଇଠି ମଧ୍ୟ ରାଣୀ ହଂସପୁର ଥିଲା, ରାଜାଙ୍କର ରହିବା ସ୍ଥାନ ଏଠି ଗୁମ୍ଫା ଆଉ ରାଣୀ ହଂସପୁର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଏମିତି ଅନେକ ଗୁଡ଼ିଏ ଗୁମ୍ଫା ଏଇଠି ଶହ ଶହ ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ ହେଇଥିଲା। ବହୁତ ସମୟରେ ରାଜା ଏଇଠି ରହୁଥିଲେ। ଆଉ ଯେତେ ସବୁ ଗୁପ୍ତ ମନ୍ତ୍ରଣା ଏଇଠି ହେଉଥିଲା, ଯେତେ ସବୁ ଯୁଦ୍ଧ ସାଜସଜା ଏଇଠି ହେଉଥିଲା। ଯୁଦ୍ଧରୁ ରାଜା ରାଜ୍ୟ ଜୟ କରିବା ପରେ ଦୂର ଦେଶରୁ ଦୂତ ଆସିକି ଏଇଠି ହିଁ ଜଣାଉଥିଲା ବାର୍ତ୍ତା। ତାହେଲେ ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚାର ରାଜ୍ୟ ସମାଚାର। ରାଜ୍ୟର ସମାଚାର ବିଭିନ୍ନ ରାଜ୍ୟକୁ ଆମର ଗୁପ୍ତଚର ସବୁ ପଠାଯାଏ, କାରଣ କେତେବେଳେ କାଳେ କେଉଁ ଦେଶ ଗୁପ୍ତରେ, ଆମ ଦେଶ ନୁହେଁ ରାଜ୍ୟ ସେତେବେଳେ, କାରଣ ରାଜା ଥିଲେ, ରାଜଶାସନ, ରାଜା ଆମ ରାଜ୍ୟକୁ କାଳେ ଆକ୍ରମଣ କରିବ। ବଙ୍ଗ, ବିହାର ଏମିତି ସବୁ ଆମ ଓଡ଼ିଶାକୁ ଲାଗି ଯେ ସବୁ ପାଖ ପାଖ ରାଜ୍ୟ ଥିଲେ, ସେଇ ରାଜ୍ୟ ଗୁପ୍ତରେ କିଛି କାର୍ଯ୍ୟ କରୁଛି କି, କେତେବେଳେ ଓଡ଼ିଶା ଆକ୍ରମଣ କରିବା ପାଇଁ ଯୋଜନା କରୁଛି କି, ଏସବୁ ଜାଣିବା ପାଇଁ ଗୁପ୍ତଚର ହିସାବରେ ରାଜା ପଠାଉଥିଲେ ବିଭିନ୍ନ ରାଜ୍ୟକୁ। ଆଉ ଗୁପ୍ତଚର ଯାହା ସେଠି ସବୁ ଗୁପ୍ତରେ ତଥ୍ୟ ସଂଗ୍ରହ କଲା, ସେ ଆସିକି ଏଇ ଖଣ୍ଡଗିରି ଠାରେ ଏଇ ରାଜାଙ୍କ ପାଖରେ ସମାଚାର ଜଣାଉଥିଲା। ନୃପତେ ମାନେ ନୃପ ପୁରତେ, ନୃପ ମାନେ ରାଜା, ପୁରତେ ମାନେ ରାଜାଙ୍କ ପୁରୀ, ଅର୍ଥାତ୍ ରାଜା ଯୋଉଠି ରହନ୍ତି, ଏଇ ଖଣ୍ଡଗିରି ରାଜାଙ୍କର ସେଇ ସମୟରେ ବାସସ୍ଥାନ ଥିଲା, ଆଉ ଏଇଠି ରାଜା ରହୁଥିଲେ। କଳ୍ପନାର ନେତ୍ରେ ଏପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କଳ୍ପନାର ନେତ୍ରେ, ଏବେ କବି ପୁଣି ମୂଳକୁ ଫେରି ଯାଉଛନ୍ତି ଯେ କଳ୍ପନା ନେତ୍ରରେ ସେ ଏଗୁଡ଼ା ସବୁ ଦେଖୁଛନ୍ତି। କଳ୍ପନା ନେତ୍ରେ ଏହିପରି କେତେ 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 ତାଙ୍କୁ ଦିଶି ଯାଉଛି ଚିତ୍ର ଖଣ୍ଡଗିରି ଶରୀରରେ, ଖଣ୍ଡଗିରି ଶରୀରରେ ଏମିତି ଅନେକ କିଛି କାର୍ଯ୍ୟ ହେଉଥିଲା ବୋଲି କବିଙ୍କୁ ଅବଗତ ଅଛି, କବି ଜାଣିଛନ୍ତି। ସେସବୁ ସେ କଳ୍ପନା ନେତ୍ରରେ ଚିନ୍ତା କରିକି ଦେଖୁଛନ୍ତି, କାରଣ ବର୍ତ୍ତମାନ ତ ସେ ଆଉ ଦେଖାଯାଉନି, କିନ୍ତୁ ତାଙ୍କ କଳ୍ପନା ନେତ୍ରରେ ଏସବୁ ଦେଖାଯାଉଛି। କଳ୍ପନା ନେତ୍ରରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଏବେ କିନ୍ତୁ ସେ ସବୁ ସେ କାଳ ସରିଯାଇଛି, ନାଇଁ ସେହି କାଳ ନାଇଁ ସେ କାଳ ପଖାଳ, ଅର୍ଥାତ୍ ସେ ସମୟ ନାହିଁ କି ସେ ସମୟର ଜିନିଷ ଆଉ ଖଣ୍ଡଗିରିରେ ଏସବୁ କିଛି ବି ହେଉନାହିଁ। ବର୍ତ୍ତମାନ ଖଣ୍ଡଗିରି ବୃଦ୍ଧ, କାହିଁକି ବୃଦ୍ଧ ହେଇଯାଇଛି? ଜରାଜୀର୍ଣ୍ଣ ଅବସ୍ଥା, ଯାହାର ରକ୍ଷଣାବେକ୍ଷଣ ଅଭାବରୁ ସବୁ କିଛି ଭାଙ୍ଗି ରୁଜି ନଷ୍ଟଭ୍ରଷ୍ଟ ହେଇଛି। କଳ୍ପନା ନେତ୍ରରେ ଏହିପରି କେତେ, କଳ୍ପନା ନେତ୍ରରେ କବି ଇଏ ସବୁଗୁଡ଼ିକ ଦେଖିପାରୁଛନ୍ତି ଯେ ଖଣ୍ଡଗିରି ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା, କିନ୍ତୁ ଆଜି ସର୍ବସ୍ୱ ତାର ବିନିଷ୍ଟ ହେଇଛି, ସବୁ କିଛି ନଷ୍ଟଭ୍ରଷ୍ଟ ହେଇଯାଇଛି। ଦିଶେ ଚିତ୍ର ଖଣ୍ଡଗିରି ଶରୀରରେ ବିନିଷ୍ଟ ସର୍ବସ୍ୱ, ନଷ୍ଟଭ୍ରଷ୍ଟ ସବୁ କିଛି। ବୃଦ୍ଧ ଖଣ୍ଡଗିରି, ଖଣ୍ଡଗିରି ବୃଦ୍ଧ ହୋଇଯାଇଛି, ରକ୍ଷଣାବେକ୍ଷଣ ଅଭାବରୁ ଆଜି ଜରାଜୀର୍ଣ୍ଣ ଅବସ୍ଥା ପ୍ରାପ୍ତ ହୋଇଛି। ବିରକ୍ତ ପରାୟ ଉଭା ଗମ୍ଭୀରେ, ଗମ୍ଭୀର ଭାବରେ ଆତ୍ମ ଅସନ୍ତୋଷ, ମନରେ ଗ୍ଲାନି ଭାବ ଆସିଲେ ଗମ୍ଭୀରତା ପ୍ରକାଶ ପାଏ। ମନରୁ ସେ ଚାତୁରୀ ମାଧୁରୀ, ଅର୍ଥାତ୍ ମନରୁ ସେଇ ଯେଉଁ ଭାବ ଉତ୍କଣ୍ଠା ବା ଖୁସି ଜିନିଷ ଯେଉଁ ତାଠୁ ସତେ ଯେମିତି କିଏ ଛଡ଼େଇ ନେଇଛି। ବୃଦ୍ଧ ଖଣ୍ଡଗିରି ଗମ୍ଭୀର ଭାବରେ ଏଠି ଦଣ୍ଡାୟମାନ ବୃଦ୍ଧ ଖଣ୍ଡଗିରି। ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ଭୂତି ମାନେ କଳିଙ୍ଗର ସେ ଯେଉଁ ପୁରୁଣା ସଂସ୍କୃତି, ପୁରୁଣା ଧର୍ମ, ପୁରୁଣା ଗୌରବ ଆଜି ମହାକାଳ ନୀରେ ମାନେ ମହାକାଳ ଗ୍ରାସରେ ସତାଏ ଯେମିତି ମାନେ ସମୁଦ୍ରର କାତ କାତ ପାଣିରେ ବୁଦ ବୁଦ ବୁଡୁ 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 ଟିକେ ହେଇକି କୁଆଡ଼େ ମିଳେଇ ଯାଇଛି, ବୁଦ ବୁଦ ବଡ଼କା ସଦୃଶ କୁଆଡ଼େ ମିଳେଇ ଯାଇଛି। କଳିଙ୍ଗର ଭୂତି ଲୋକଲୋଚନରୁ ଚାଲି ଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। କଳିଙ୍ଗର ସନ୍ତାନ ସେ ଏଇ ସମୟର, ସେଇ ସମୟର କବିଙ୍କ ସମୟର ଉତ୍କଳୀୟମାନଙ୍କୁ କଳିଙ୍ଗ ସନ୍ତାନ ବୋଲି ଭାବୁଛନ୍ତି। ସେ ନିଜର ହତ ଗୌରବ, ହୃତ ଗୌରବ, ନିଜର ମାନେ ଯେଉଁ ଇତିହାସକୁ ଆଜି ଭୁଲି ଯାଇଛନ୍ତି। ଏତେ ଗୌରବମୟ ସ୍ଥାନ ଆଜି ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି, ଅସଜଡ଼ା ଅବସ୍ଥାରେ ରହିଯାଇଛି। ଖଣ୍ଡଗିରିକୁ ଆଜି କେହି ପଚାରୁନି, ତାର ଇତିହାସକୁ କେହି ପଢ଼ୁନି, ତାକୁ କେହି ସମ୍ମାନ ଦେଉନି। ତା ମନରେ ଗମ୍ଭୀର ଭାବ ବର୍ତ୍ତମାନ ପ୍ରକାଶ ପାଇଛି, ସତେ ଯେମିତି ଖଣ୍ଡଗିରି ବୃଦ୍ଧ ହେଇଯାଇଛି ଆଉ ତାର ରକ୍ଷଣାବେକ୍ଷଣ ଅଭାବରୁ ହିଁ ଇଏ ଅବସ୍ଥା ହେଇଛି। ତାହେଲେ ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। କଳିଙ୍ଗ ସନ୍ତାନ ନିଜେ କଳିଙ୍ଗର ନାମ, ତା ଗୌରବ ସବୁକିଛି ଭୁଲି ଯାଇଛି। ତଥାପି ସେ ଗାଥା ରଖିଅଛି ଗିରି। ଗାଥା ମାନେ କଥା। ତଥାପି ଏ ଗିରି, ଏ ପାହାଡ଼, ଏ ପର୍ବତ ମାନେ ସେ ଖଣ୍ଡଗିରିକୁ କହୁଛି, ସେ ଆଜି ମନେ ରଖିଛି। କାଳ ପରା ଭାବେ ଦେଖାଇ ହିଆ, ହିଆ ମାନେ ଛାତି।
କାଳ ପରାଭାବେ ମାନେ ଯେତେ କାଳ ତାକୁ ଗ୍ରାସ କଲେ ମଧ୍ୟ, ତାକୁ ଯେତେ ନଷ୍ଟଭ୍ରଷ୍ଟ କଲେ ମଧ୍ୟ, ଭଗ୍ନ ଖଣ୍ଡଗିରି, ବୃଦ୍ଧ ଖଣ୍ଡଗିରି ସେ ସବୁକୁ ଆଜି ନିଜ ସାଥିରେ କିଛି ନା କିଛି ସୂଚନା, କିଛି ନା କିଛି ଭଗ୍ନ ସ୍ଥିତି ଏବେ ବି ବଜାୟ ରଖିଛି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭାବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ସେହି ସମୟରେ ଏତିକି ସୌନ୍ଦର୍ଯ୍ୟ, ନିପୁଣତା, ଏତିକି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏ ଖଣ୍ଡଗିରି ଥିଲା ବୋଲି ତାର ପ୍ରମାଣ ଦେବା ପାଇଁ ସବୁଠାରୁ ଅଧିକ ଅବହେଳିତ, ଅଧିକ ନଷ୍ଟଭ୍ରଷ୍ଟ ହୋଇଥିବା ରାଣୀ ହଂସପୁର ଅଦ୍ୟାପି ଆଜି ବି ଛାତି ଦେଖେଇ ଠିଆ ହେଇଛି ପ୍ରମାଣ ଦେବାକୁ ଅତୀତର ସେ ଗୌରବ ଜିନିଷକୁ, ଅତୀତର ସେଇ ମହାନ ଗୌରବକୁ ଆଉ ସେଇ ଚାରୁକଳା, ସେଇ ସୌନ୍ଦର୍ଯ୍ୟ କାରୁକାର୍ଯ୍ୟକୁ ପ୍ରମାଣ ଦେବା ପାଇଁ ରାଣୀ ହଂସପୁର ଏବେ ବି ଠିଆ ହେଇଛି। ଆଉ ତାକୁ ଦେଖିଲେ ବି କେତେ ଯେ ସୁନ୍ଦର ଥିଲା, ଏଠି ଚିତ୍ର ଦିଆଯାଇଛି। ଏ ଚିତ୍ରକୁ ଦେଖିଲେ ତମେ ବୁଝିପାରିବ ସହଜରେ ଯେ ସେ ସମୟରେ କେମିତି ଏତେ ସୁନ୍ଦର ପଥରରେ ସବୁ ଚିତ୍ର କରାଯାଇ ପାରୁଥିଲା। ତାହେଲେ ଏବେ ବି ରାଣୀ ହଂସପୁର ସବୁଠୁ ନାରଖାର ହେଇକି ମଧ୍ୟ ସେ ଭଗ୍ନ ଅବହେଳିତ ଅବସ୍ଥାରେ ଠିଆ ହେଇଛି। ବୁକୁ ମୂଳ ଯାଏ, ଚୁଳୁ ମୂଳ ଯାଏ, ଚୁଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁ ଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ନିବସନ୍ତି ମାନେ ବସବାସ କରନ୍ତି, ଏଇ ଶ୍ୱାପଦ କୂଳ ମାନେ ହିଂସ୍ର ଜନ୍ତୁ। ଚୁଳୁ ମୂଳ ଯାଏ, ଚୁଳୁ ମୂଳ ଯାଏ ମାନେ ମୂଳରୁ ଅଗ୍ର ପର୍ଯ୍ୟନ୍ତ, ଚୁଳୁ ମୂଳ ଯାଏ, ଚୁଳୁ ମୂଳ ଯାଏ ମାନେ ମୂଳରୁ ଅଗ୍ର ପର୍ଯ୍ୟନ୍ତ। ଶୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଖଣ୍ଡଗିରି। ଶିଳାକାୟ, ଶିଳାର କାୟ ମାନେ ଶରୀର, ଶିଳା ଶରୀରରେ ମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ ପ୍ରତି ଶିଳାଖଣ୍ଡରେ କିଛି ନା କିଛି କଳା ମାଧୁର୍ଯ୍ୟ ଦେଖିବାକୁ ମିଳେ। ପ୍ରାସାଦ ଏଠି ତିଆରି ହେଇଛି, ରାଣୀ ହଂସପୁର ତିଆରି ହେଇଛି, ଗୁମ୍ଫା ତିଆରି ହେଇଛି, ଦେଉଳ ତିଆରି ହେଇଛି, ସବୁକିଛି ଏଇଠି ଏବେ ବି ବିଦ୍ୟମାନ। ତରୁଲତା ଦଳ ଏବେ କିନ୍ତୁ ସେଥିରେ ସବୁ ଅନାବନା ଘାସ ସବୁ ଭିଡ଼ି ଯାଇଛି। ତରୁଲତା ଦଳ ରୋଧିଛନ୍ତି ପଥ, ବାଟ ଆଉ ନାହିଁ। ଯେ ଅନବରତ ଲୋକ ମାନଙ୍କର ଯିବା ଆସିବାର ପଥ ଥିଲା, ସେ ପଥ ଯେମିତିକି କିଛି ଦିନ ଚଲା ବୁଲା ନ କଲେ ସେ ରାସ୍ତା କଣ୍ଟା ଝଣ୍ଟା ତରୁଲତାରେ ପରିଯାଏ, ପରିପୂର୍ଣ୍ଣ ହେଇଯାଏ। ସେମିତି ସୂଚନା ଦିଏ ଯେ ଲୋକମାନଙ୍କର ଗତାଗତ ରାସ୍ତା ଏବେ ବନ୍ଦ ହେଇ ଆସିଲାଣି, ଅର୍ଥାତ୍ ଲୋକମାନେ ଏଠି ଆଉ ଯାଆସ କରୁନାହାନ୍ତି। ତେଣୁ ରୋଧିଛନ୍ତି ମାନେ ପଥ ଅଟକାଉଛନ୍ତି। କୋଉଗୁଡ଼ିକ? ତରୁଲତା ଦଳ, ତରୁଲତା ଦଳ ରୋଧିଛନ୍ତି ପଥ। ନିବସନ୍ତି ମାନେ ବସବାସ କରନ୍ତି ଯେଉଁ ଶ୍ୱାପଦ କୂଳ, ଶ୍ୱାପଦ କୂଳ ମାନେ ହିଂସ୍ର ପଶୁମାନେ ଏବେ ସବୁ ବସବାସ କଲେଣି। ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ସେଇଠି ଯେଉଁମାନେ ବସବାସ କରନ୍ତି, ସେଇ ପଥ ଦେଇକି ଯେଉଁମାନେ ଯାଆସ କରନ୍ତି, ସାଧୁ ଧର୍ମ ବେଶରେ ଏବେ ବି କିଛି ଖଣ୍ଡଗିରିରେ ବସବାସ କରୁଛନ୍ତି। ସେଇ ସାଧୁ ଧର୍ମ ବେଶୀମାନେ ସେ ଅଦ୍ଭୁତ କାହାଣୀ ସବୁ କହନ୍ତି, ଯେମିତିକି ରାତିରେ ସନ୍ଧ୍ୟା ସମୟରେ, ଭୋର ସମୟରେ ସେମାନେ ଓଙ୍କାର ଶବ୍ଦ ଶୁଣୁଛନ୍ତି ବା କିଛି ମନ୍ତ୍ର ଉଚ୍ଚାରଣ, ଏସବୁ ଜିନିଷ ତାଙ୍କ କାନରେ ବାଜୁଛି। ଆଉ ଏଇଭଳି ସାଧୁ ସନ୍ଥ ବ୍ୟକ୍ତି ଏଇଠି ରହୁଥିଲେ, ୟାର ପ୍ରମାଣ ସ୍ୱରୂପ ସେ କିଛି କଠାଉ ଜୀର୍ଣ୍ଣ ମାନେ ଯିଏକି ଭଗ୍ନ ଅବସ୍ଥା ବା ଜୀର୍ଣ୍ଣ ଶୀର୍ଣ୍ଣ ମାନେ ଆଉ ନୂତନ ରୂପ ତାର ନାହିଁ, ସେ ଜୀର୍ଣ୍ଣ ସ୍ମୃତି ସ୍ୱରୂପ କିଛି କଠାଉ ଆଣିକି ଦେଖାନ୍ତି। ଯେଉଁ ସାଧୁ ସନ୍ଥମାନେ ସେଠି ବସବାସ କରୁଥିଲେ, ସେମାନେ ଏ କଠଉ ସବୁ ବ୍ୟବହାର କରୁଥିଲେ। ଅଦ୍ଭୁତ ଅଦ୍ଭୁତ କାହାଣୀ ସବୁ ସେ ଲୋକଙ୍କୁ ଶୁଣାନ୍ତି। ସେଇ ପଥ ପ୍ରାନ୍ତରେ ଯେଉଁମାନେ ଯାହା କରୁଥାନ୍ତି, ସେମାନଙ୍କୁ ସାଧୁ ଧର୍ମ ବେଶୀ ବାସ କରୁଥିବା କିଛି ସାଧୁ ଏବେ ବି କିଛି ଅଛନ୍ତି, ସେମାନେ ଅଦ୍ଭୁତ ଅଦ୍ଭୁତ କାହାଣୀ ସବୁ ଶ୍ରୋତାମାନଙ୍କୁ କହନ୍ତି। ତାପସ ସାଧକ ଅଦ୍ୟାପି ଅନେକ, ଅଦ୍ୟାପି ସେଠି କିଛି ତପସ୍ୟାରତ ସାଧୁମାନେ ବସବାସ କରୁଛନ୍ତି ବୋଲି ପ୍ରମାଣ ତାର ଅଛି। ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗହ୍ୱରେ, ଗୁହା ଗୁମ୍ଫା, ଗଭୀର ଗୁମ୍ଫା ମାନେ ଲୋକଲୋଚନରୁ ଟିକେ ଦୂରରେ ଏବେ ବି କିଛି ସାଧୁ ସନ୍ନ୍ୟାସୀ ବେଶଧାରୀ ସେଇ ପାହାଡ଼ର ଗୁମ୍ଫା ଭିତରେ ବସବାସ କରୁଛନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ, ଗରଭେ ମାନେ ଗଭୀର ଗୁମ୍ଫା ଭିତରେ, ମାନେ ଖଣ୍ଡଗିରିର ଗଭୀର ଅଂଶରେ ଏବେ ବି କିଛି ସାଧୁ ସନ୍ନ୍ୟାସୀ ବାସ କରୁଛନ୍ତି, ଲୁଚି ରହିଛନ୍ତି। ସେମାନେ ଲୋକଲୋଚନକୁ ଆସୁନାହାନ୍ତି, କାରଣ ସେମାନଙ୍କୁ ଇଏ ସମାଜ ବର୍ତ୍ତମାନ ଯେଉଁ ଆଧୁନିକ ସମାଜ ହେଇଛି ସେମାନଙ୍କୁ ସମ୍ମାନ ଦେବ ନାହିଁ, ତାଙ୍କ କଥା ଲୋକ ଶୁଣିବେନି ବା ତାଙ୍କ କଥା ଅନୁସାରେ ଦୁନିଆ ଆଉ ଚାଲୁନାହିଁ, ତାଙ୍କ ସମୟ ଭଲରେ ଯାଉନାହିଁ, ସେମାନଙ୍କର ବିପରୀତ କାର୍ଯ୍ୟ ସବୁ, ସେମାନଙ୍କ ଚିନ୍ତା ଚେତନାର ବିପରୀତ କାର୍ଯ୍ୟ ସବୁ ହେଉଛି। ତେଣୁ ସେମାନେ ଲୁଚିକି ସେ ସନ୍ଥବାସ ଧର୍ମ ମାନେ ବା ସାଧୁମାନେ, ସନ୍ଥମାନେ ଏବେ ବି ସେ ଖଣ୍ଡଗିରି ଗଭୀର ଗୁହା ଭିତରେ, ଗଭୀର ଗୁମ୍ଫା ଭିତରେ ଅଛନ୍ତି ବୋଲି କୁହନ୍ତି। କେଉଁମାନେ? ଯେଉଁମାନେ ସେଠି ବସବାସ ବା ପଥପ୍ରାନ୍ତବାସୀ ବା ସେଇ ବାଟ ଦେଇକି ବା ସେଇ ପାଖ ଆଖର ଲୋକମାନେ ଏସବୁ କହନ୍ତି। ଗଭୀର ଲୁଚି ରହିଛନ୍ତି ନିବିଡ଼ ଅନ୍ଧାର ଗୁହା ଗରଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ। ଏଇ ଗଭୀର ନିଶୀଥେ ମାନେ ଗଭୀର ଅନ୍ଧାର ଭିତରେ ଏବେ ସେମାନେ ଲୁଚିକି ରହିଯାଇଛନ୍ତି। ନିଶିତ ଅନ୍ଧାର ଭିତରେ ସେମାନେ ରହିଯାଇଛନ୍ତି। ନିଶୀଥେ ଅନ୍ଧାର ଭିତରେ ଲୁଚି ରହିଯାଇଛନ୍ତି। ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ନଭେ ମାନେ ଆକାଶ, ମାନେ ଯେମିତି ମୁଁ କହୁଥିଲି ସକାଳ ସନ୍ଧ୍ୟା ସମୟରେ ସେମାନଙ୍କର ସଙ୍ଗୀତ ମାନେ ସେମାନଙ୍କର ମନ୍ତ୍ର ଉଚ୍ଚାରଣ, ଓଙ୍କାର ଏସବୁ ଆକାଶକୁ ବହୁ ଦୂରକୁ ଶୁଣାଯାଏ। ଶୁଣିଛି ମୁଁ ନିଜେ କହିଛନ୍ତି, ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ। ସେଇ ପାଦ ଦେଶରେ ବସବାସ କରୁଥିବା କେହୁ ମାନେ ସେଇ ଅଞ୍ଚଳର ଲୋକମାନେ ବା ସେଇ ପାହାଡ଼ରେ, ସେଇ ପାହାଡ଼ ପାଦଦେଶ ହଉ ବା ପାହାଡ଼ ଉପରେ ଏବେ ବି ଛୋଟ ମୋଟ ଗୁମ୍ଫା ଭଲ ମନ୍ଦରେ କିଛି ଲୋକ ବସବାସ କରୁଛନ୍ତି। ସେମାନେ ଦର୍ଭର ସହିତ କହନ୍ତି ଯେ ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ। ସଂଶୟ ମାନେ ସନ୍ଦେହ। ପଥିକ ମାନେ ଯେଉଁମାନଙ୍କୁ ଏ ସାଧୁ ସନ୍ଥମାନଙ୍କ କଥା ଏବେ କୁହାଯାଏ, ଏ ଲୋକମାନେ ଶୁଣିଲେ, ଯେଉଁମାନେ ସେଠି ଏବେ ବି କିଛି ବୁଲିବାକୁ ଯାଉଛନ୍ତି ଭଲ ମନ୍ଦ, ଏସବୁ ଲୋକ ସେଠିକାର ସ୍ଥାନୀୟ ଲୋକ ଏ କଥା କହିଲେ ପଥିକମାନଙ୍କ ମନରେ ସନ୍ଦେହ ଆସେ ଯେ ସତରେ କ'ଣ ଏବେ ସାଧୁ ସନ୍ଥ ବେଶୀ ବା ସାଧୁମାନେ ଏ ଖଣ୍ଡଗିରିରେ ଅଛନ୍ତି। ସେମାନେ କିନ୍ତୁ ଦମ୍ଭର ସହିତ କହନ୍ତି ଏଇ ପଥପ୍ରାନ୍ତବାସୀମାନଙ୍କୁ, ଏଇ ପଥିକମାନଙ୍କୁ ବା ଖଣ୍ଡଗିରିକୁ ବୁଲିବାକୁ ଯାଇଥିବା ଏ ଯେଉଁ ଆମର ଦର୍ଶନ ଭିଳାସୀ ଲୋକମାନଙ୍କୁ ସେ ତେଜରେ କହନ୍ତି ପଥିକ ବଦନରେ ସଂଶୟ ଦେଖିକି, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନିଜ ନିଜ ହୃଦୟ। ଶୁଣିଛି ମୁଁ ନିଜେ, ସେ କୁହନ୍ତି ମୁଁ ନିଜେ ଶୁଣିଛି, କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ଏ ବିଶ୍ୱରେ ଇଏ କଥା ବିଚିତ୍ର ନୁହେଁ, ପ୍ରତିଫଳେ ନର ନିଜ ହୃଦୟ, ନିଜ ହୃଦୟର ଇଏ ପ୍ରତିଫଳନ, ଯାହା ସେ ଦେଖିଛନ୍ତି ତାହା ହିଁ ଲୋକମାନଙ୍କୁ କହନ୍ତି। ତାମାନେ ଏବେ ବି ସେଠି ସାଧୁ ସନ୍ଥ ବାସ କରୁଛନ୍ତି, ଇଏ ତାର ପ୍ରତ୍ୟକ୍ଷ ପ୍ରମାଣ। ତାହେଲେ ପିଲାମାନେ ଏଥିସହିତ ବିଷୟଟି ତମର ଶେଷ ହେଇଛି। ଏ ବିଷୟଟିକୁ ତମେ ସୁନ୍ଦର ଭାବରେ ପଢ଼ିବ, ପଢ଼ି ସାରିଲା ପରେ ତାର ଅଭ୍ୟାସ କାର୍ଯ୍ୟଟି କରିବ। ଅଭ୍ୟାସ କାର୍ଯ୍ୟର ଯଦି କିଛି ତମର ପ୍ରୋବ୍ଲେମ୍ ରହେ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ନିଶ୍ଚିତ ତମକୁ ସାହାଯ୍ୟ କରିବି। କବିତାଟି ବର୍ତ୍ତମାନ ମୁଁ କେତେଟା ଉତ୍ତର ତମକୁ ଅଭ୍ୟାସ କାର୍ଯ୍ୟର ଗୋଟିଏ ଦୁଇଟି କ୍ୱେଶ୍ଚନ୍ କହିଦେଉଛି। ପ୍ରଥମ କ୍ୱେଶ୍ଚନ୍ଟି ଦେଖ, 1 ନମ୍ବର, କବିତାଟି ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଏ କବିତାଟି ବର୍ଣ୍ଣିତ ସ୍ଥାନ ହେଉଛି ତମର ଖଣ୍ଡଗିରି। ତାହେଲେ କବିତାର ବର୍ଣ୍ଣିତ ସ୍ଥାନଟି ଖଣ୍ଡଗିରି। କବି ଖଣ୍ଡଗିରିକୁ ଉତ୍କଳ ଗୌରବ ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ନା ଉତ୍କଳର ପୁରୁଣା ଇତିହାସ ଏ ଖଣ୍ଡଗିରି ସହିତ ଜଡ଼ିତ, ତେଣୁ କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ସହିତ ଓଡ଼ିଶାର ଇତିହାସ ଜଡ଼ିତ। ତାହେଲେ ପିଲାମାନେ ଏହାର ପ୍ରଶ୍ନ ଉତ୍ତର ସବୁ ତମେ କରିବ। ଯଦି କାହାର କିଛି ପ୍ରଶ୍ନ ଉତ୍ତରରେ ଅସୁବିଧା ରହେ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତାକୁ ପ୍ରଶ୍ନ ଉତ୍ତର କରିବାରେ ସାହାଯ୍ୟ କରିବି। ଆଉ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ମୁଁ ତୁମକୁ କରାଇଦେବି। ତାହେଲେ ପ୍ରଥମେ ତମେ ଆଗେ ପଢ଼ିଦିଅ, ୟା ଯେଉଁ ୱାର୍ଡ ମିନିଂ ସବୁ ରହିଛି ସେ ମିନିଂ ଗୁଡ଼ାକ ବି ଦେଖିଦିଅ। ଦେଖି ସାରିଲା ପରେ ଆମେ ପ୍ରଶ୍ନ ଉତ୍ତର ଆଉ ଗୋଟେ ଭିଡ଼ିଓରେ କରିବା। ତାହେଲେ ଆଜି ପାଇଁ କ୍ଲାସ୍କୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ।